ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ମହାଦୁର୍ନୀତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ମହାଦୁର୍ନୀତି।
ଆଜ୍ଞା, ଆପଣଙ୍କର କି ନା?
ଧନ ବତ୍ରା।
ଏଇଟା କେଉଁ ଗାଁ ଆଜ୍ଞା?
ବଡ଼ନି।
କେଉଁ ପଞ୍ଚାୟତ?
ପାଲିଆ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ସେ ଆଜ୍ଞା, ସେ ସରକାର ତରଫରୁ ଘର ମିଳିଲା, ସେ ଘରକୁ ସେ ବନାଇ ଦେବାର ନାହିଁ। 2 ବର୍ଷ 2 ବର୍ଷ ହେଇଯାଇଛି ବି। ସେ ଭନୁ ବତ୍ରା।
ବନୁ ଭତ୍ରା କେଉଁଠର?
ରାଁସା।
ଓହୋ, ହେଲେ କେତେ ଟଙ୍କା ଉଠେଇ ସାରିଛି ସେ?
ସେଇ ଟଙ୍କା ଗୁଡ଼ା ତ ମୁଁ ନାଇଁ ଜାଣେ ଆଜ୍ଞା, କେତେ ଲାଗା ସେ ଉଠେଇ ଉଠେଇ ନେଇଗଲା। ମୁଇଁ ତ ହାତ ମାର ବୋଲାକେ ହାତ ମାରିଦେଲି। ସେ ପଇସା ଗୁଡ଼ା ମୁଇଁ ଜାଣିନି ସେ।
ପ୍ରତ୍ୟେକ ଥର ଯାଇକିରି ହାତ ମାରିଲ?
ହୟ।
ଏବେ ସେ ଲୋକ କ'ଣ କହୁଛି? ଘର ବନେଇ ଦେଇ ବୋଲୁଛି ନା ନାଇଁ?
ଏମିତିକା ବୋଲସି ସେନା, ପୁଣି ବନାଇବାଟା ନାଇଁ।
କେତେ ବର୍ଷ ହେଲା ବୋଲୁଛନ୍ତି?
ଏଇ ବର୍ଷ 2 ବର୍ଷ ହେଇଛି ବୋଲବା କଥା ଆରେ।
ଏ ବିଷୟରେ ସରପଞ୍ଚକୁ କି କାହାକୁ ଜଣେଇଥିଲେ ଆପଣ?
ନାଇଁ ଆଜ୍ଞା, ନାଇଁ ଜଣାଇଲା। ଝାରେସ୍ କି ପେନି କାହାକୁ ମିଶା।
ହେଲେ ଏବେ କ'ଣ ଚାହୁଁଛ?
ତାକେ ସେ ଯାଇକିରି ତ ବନେଇ ଦେ ସେକା ବୋଲିକି କହିବୁ ଆଜ୍ଞା।
ସେ ବନେଇ ଦେ।
ବନାଇ ଦେବି ବୋଲି କହିଛି ମାତା।
ଆର୍ କେତେ ବର୍ଷ ଲାଗବ?
ଏଟା କେତେ ବର୍ଷ ଲାଗବ କେମିତି ମୁଇଁ ଜାଣବାର ନାଇଁ ଆଜ୍ଞା। ସେ ତ ପଇସା ଉଠେଇକିରି ଖାଇ ଦେଇଛି।
ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଅନ୍ତର୍ଗତ ପାଲିଆ ଗ୍ରାମ ପଞ୍ଚାୟତରେ ବଡ଼ନି ଗ୍ରାମରେ କିଛି ଗରିବ ଆଦିବାସୀ ଯଥା ଧନ ଭତ୍ରା, ଚୈବନ ଜାନି, ଜଗନ୍ନାଥ ଭତ୍ରା ଏଭଳି 8 ଜଣ ହିତାଧିକାରୀଙ୍କୁ 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଥିଲା।
ଆଜ୍ଞା, ତମର ନା କି ନା?
ଚାଇବନ ଜାନି।
କେଉଁ ଗାଁ ଏଇଟା?
ବଡ଼ନି ଆଜ୍ଞା।
ଏ ଗ୍ରାମ ପଞ୍ଚାୟତ କେଉଁଟା?
ପାଲିଆ।
ଆଉ ବ୍ଲକ?
ଜରିଗାଁ।
ହେଲେ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଏ ଘର ତ ଗୋଟେ ବର୍ଷ 8 ମାସ ହେଇଗଲା ଆଜ୍ଞା।
ସମାପ୍ତ ହେଇନାହିଁ?
ସମାପ୍ତ ହେଇନାହିଁ, ଫାଉଣ୍ଡେସନ୍ ବନେଇକିରି ଛାଡ଼ିଦେଲା ଆରେ।
ଏଇ କିଏ କାହାକୁ ଠେକା ଦେଇଥିଲ ନା ନିଜେ?
ଏଇ କମଲ।
କମଲ କ'ଣ?
ସାର୍, କମଲ ଭତ୍ରା। ରାମ ସାର୍।
ଗୋଟେ ବର୍ଷ 8 ମାସ ପରେ ବି ଘର କମ୍ପ୍ଲିଟ୍ ହେଇନି?
ନାଇଁ, କିଛି ନାହିଁ।
କ'ଣ ପାଇଁ? ମାନେ ବିଲ୍ ଅଟକିଛି ନା କ'ଣ ଅସୁବିଧା କ'ଣ?
ନାଇଁ, ପଇସା ଉଠା ଉଠି କରିଦେଲୁ ବି ଆରେ। କାଲି ମୋବାଇଲ ତାନେ ଆଣିକରି ବ୍ୟାଙ୍କ ତାନେ ବି ଉଠେଇ ପାରୁ ନାହିଁ ପଇସା ଆରେ। ଡଙ୍ଗରେ ପାୱାର ଯାଇକରି ମୋବାଇଲ ତାନେ ଏମିତି କାଜ କରିଦେଲେ ଉଠେଇ ଦେଇଛି ଆରେ।
ହେଲେ କେତେଟା ବିଲ୍ ଉଠାଣ ହେଇଛି ଆପଣଙ୍କର?
ହେଲେ ଫାଷ୍ଟ 20,000, ତାର ପଛେ 35। ଆରେ ବୋଲେ କିଛି ନାହିଁ ଆରେ।
ସେ ଲୋକ କହିଥିଲ ଘର ବନେଇଦେ ବୋଲି?
କେତେ ଆର୍ ଯାଇ ଯାଇ କହିଲୁ ତୁ।
ଏ ବିଷୟରେ ସରପଞ୍ଚ, ପିଓ କାହାକୁ ଜଣେଇଥିଲ?
ପିଓକୁ ନାଇଁ ଯେ କାହାକୁ ନାଇଁ ଜଣା ଯେ, ତାକେ ନିଜେ ଯାଇ ଯାଇ ମୁଇଁ କରିଦେବି କରିଦେବି ବୋଲି ବୋଲି ଏକା ଟିକେ ଟିକେ ଆଣି ଆଣି କାଇସି କରୁଛି ଆରେ।
ହେଲେ ଏବେ କ'ଣ ଚାହୁଁଛ?
ଏବେ ଆରେ ତାକେ କରିଦେବି କରିଦେବି ବୋଲି ଲାଗଲା ଅଛି, କେନ୍ତା କରିବାର?
ହଉ।
ଏହି ଘର ସବୁ ହିତାଧିକାରୀମାନେ ନିଜେ ନିଜେ ତିଆରି କରିବାକୁ ତତ୍ପର ହେଉଥିବା ବେଳେ ବନମାଳୀ ମାଝୀ ନାମକ ଠିକାଦାର ଜଣକ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମୁଁ 4 ମାସ ମଧ୍ୟରେ ଘର କରିଦେବି କହି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆବାସ ଗୃହ କରିନାହାନ୍ତି। ଏହି ଖବର ପାଇଁ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ସମସ୍ତ ହିତାଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଦେଖିବାକୁ ପାଇଲେ ଯେ ହିତାଧିକାରୀଙ୍କ ଗୃହ ସବୁ ଫାଉଣ୍ଡେସନ ବେଲ୍ରେ ରହି ପଡ଼ି ରହିଛି। କିନ୍ତୁ ଆର୍ଏଚ୍ ରିପୋର୍ଟ ଅନୁଯାୟୀ ହିତାଧିକାରୀଙ୍କ ଆକାଉଣ୍ଟରେ ଏକ ତୃତୀୟାଂଶ ଟଙ୍କା ଉଠାଣ ହୋଇସାରିଛି। ହିତାଧିକାରୀମାନେ ଆବାସ ଗୃହ ସମ୍ପୂର୍ଣ୍ଣ କରାଇଦେବା ପାଇଁ ବାରମ୍ବାର ଠିକାଧିକାରୀଙ୍କୁ ଅଧିକାର କରୁଥିବା ବେଳେ ଠିକାଦାର ଜଣକ ଗୃହ ସମ୍ପୂର୍ଣ୍ଣ କରିବା ତ ଦୂରର କଥା, ଓଲଟା ହିତାଧିକାରୀମାନଙ୍କୁ ନାଲି ଆଖି ଦେଖାଇବା ସହ ମାରପିଟ କରିବା ପାଇଁ ଧମକ ଦେଉଥିବା ସୂଚନା ରହିଛି। ଏହି ବିଷୟରେ ସେଠାକାର କାର୍ଯ୍ୟରତ ଜିଓଟେକ୍ ଗଣନାଥ ମାଝୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ନିକଟରେ ନିଜ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପାଲିଆ ଗ୍ରାମ ପଞ୍ଚାୟତର ପିଇଓଙ୍କୁ ମଧ୍ୟ ଆମ ପ୍ରତିନିଧି ଯୋଗାଯୋଗ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ନିଜ ପ୍ରତିକ୍ରିୟା ଦେବାକୁ ମନା କରିବା ପରେ ଶେଷରେ ପାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସରପଞ୍ଚ ମହାଶୟ ମଧ୍ୟ ଏ ବିଷୟରେ ମୁଁ କିଛି ଜାଣିନାହିଁ କହି ନିଜ ଦାୟିତ୍ୱରୁ ଓହରି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏ ବିଷୟରେ ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।